ତିନୋଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାର ଗଣତି ମଣତି। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସରିବ ପ୍ରକ୍ରିୟା। ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ। ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ। 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ। 1978 ମସିହା ଗଣତି ମଣତି ତାଲିକା ରିପୋର୍ଟ ସହ କରାଯିବ ମେଳକ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଥାନାରେ ଅଟକ। ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଘଟଣାର ଖୋଳତାଡ଼ କରୁଛି ପୋଲିସ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର। 29ରେ ବିଏଲ୍ଓ ବୈଠକ। ରାଜ୍ୟରେ ଆରମ୍ଭ ହୋଇପାରେ ଭୋଟର ସଂଶୋଧନ ପ୍ରକ୍ରିୟା। ପ୍ରଶ୍ନ ଉଠାଇଲା ବିଜେଡି। କ'ଣ ରହିଛି ଏସ୍ଆଇଆର୍ର ମାନଦଣ୍ଡ? ନାମ କଟୁଥିବା ଲୋକମାନେ କିଏ? ତଥ୍ୟ ଅସ୍ପଷ୍ଟ। ପ୍ରଭାବିତ ନ ହୁଅନ୍ତୁ ବୈଧ ଭୋଟର। ବିଜେପି ବିଧାୟକଙ୍କ ଉତ୍ତର। ବାଦ୍ ପଡ଼ିବେ ଅନୁପ୍ରବେଶକାରୀ। ପିୟୁସିସି ବାଧ୍ୟତାମୂଳକ ପରେ ଛାନିଆ ଗାଡ଼ି ଚାଳକ। ପ୍ରଦୂଷଣ ସାର୍ଟିଫିକେଟ୍ ପୂର୍ବରୁ ଦେବାକୁ ପଡୁଛି ବକେୟା ଦେୟ। ଅବଧି ବଢ଼ିବା ପରେ ବି ଟୋଲଗେଟ୍ରେ କଟୁଛି ଚାଲାଣ। ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରିଲା ନବନିର୍ମାଣ ଛାତ୍ର ସଂଗଠନ। ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ମନ୍ତ୍ରୀ କହିଲେ ଚାଲିଛି ତର୍ଜମା। ଚିନ୍ତା ପ୍ରକଟ କଲା ବିଜେଡି। ହାଇଦ୍ରାବାଦରେ ସିନେମା ପୁଷ୍ପା 2ର ସ୍କ୍ରିନିଂରେ ଦଳାଚକଟା ଘଟଣା ମାମଲାରେ ଦାଖଲ ଚାର୍ଜସିଟ୍ରେ ଅଭିନେତା ଆଲୁ ଅର୍ଜୁନଙ୍କ ନାଁ। ଅନ୍ୟ 22 ଅଭିଯୁକ୍ତଙ୍କ ମଧ୍ୟ ରହିଛି ନାଁ। କାର୍ଯ୍ୟକ୍ରମ ଆୟୋଜନର ବ୍ୟାପକ ଅବହେଳା ଅଭିଯୋଗ। ସୁରକ୍ଷା ବ୍ୟବସ୍ଥା ପ୍ରତି ଦିଆଯାଇନଥିଲା ଗୁରୁତ୍ୱ। ବାଂଲାଦେଶରେ ଥମୁନି ହିଂସା। ଆଜି ପୁଣି ଥରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଫରିଦପୁରରେ ଗାୟକ ନାଗର ବାଉଲ ଜେମ୍ସଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ହମଲା। 25ରୁ ଅଧିକ ଆହତ। କଳାକାର ମହଲରେ ଅସନ୍ତୋଷ ପ୍ରକାଶ। ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ଭାରତରେ ପ୍ରତିବାଦର ସ୍ୱର। ବିଭିନ୍ନ ସହରରେ ଆନ୍ଦୋଳନ ସହ ବିକ୍ଷୋଭ ଜାରି। ଉନ୍ନାଓ ଦୁଷ୍କର୍ମ ମାମଲା ଜନମତ ଚାପରେ ସୁପ୍ରିମକୋର୍ଟକୁ ଗଲା ସିବିଆଇ। ଦୋଷୀ ସାବ୍ୟସ୍ତ ସେଙ୍ଗାରଙ୍କ ଜାମିନକୁ ବିରୋଧ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ। ବିଜେପିର ପୂର୍ବତନ ବିଧାୟକଙ୍କ ବେଲ୍କୁ ସାରା ଦେଶରେ ବିରୋଧ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ସିବିଆଇ। ତଥାପି ଦିଲ୍ଲୀରେ ବିଭିନ୍ନ ନାରୀ ସଂଗଠନର ବିରୋଧ ଜାରି।